ଆଜି ଆମେ ବନେଇବା ବହୁତ ହି ହେଲ୍ଦି, ଯେଉଁଟାକି ଆମ ଦେହ ପାଇଁକା ବହୁତ ହି ହିତକର କଲରା ଭଜା। ଏଥିରେ ମୁଁ ଜମା ବି ଆଳୁକୁ ଆଡ଼୍ କରିନି, ଆପଣ ଚାହିଁଲେ ଏଥିରେ ଆଳୁକୁ ବି ଆଡ଼୍ କରିପାରିବେ। ତ ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର କଲରାକୁ। କଲରାକୁ ମୁଁ ଭଲସେ ଧୋଇକି ତାକୁ ଏଇଭଳିକା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣଙ୍କୁ ଚାହିଁଲେ କେଉଁ ବି ପ୍ରକାରର ସେପ୍ରେ କାଟିପାରିବେ, ଯେମିତିକି ଚାହିଁଲେ ଆପଣଙ୍କୁ ଗୋଲ ସେପ୍ ବା ଲମ୍ବା ସେପ୍ କିଛି ବି ପ୍ରକାର ଆପଣଙ୍କୁ କାଟିପାରିବେ। ଯେଉଁମାନେ ବି କଲରା ଭଜା ନ ଖାଉଛନ୍ତି, ଏଇଭଳିକା ଗୁଣ୍ଡ ଗୁଣ୍ଡ ଆକାରରେ କଲରାକୁ କାଟିକି ତାକୁ ପୋଡ଼ ପୋଡ଼ କରିକି ଭାଜିଲେ ନ ଖାଉଥିବା ଲୋକ ବି ନିହାତି ଭାବରେ ଖାଇବେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ସୋରିଷକୁ, ତା ସହିତ ପିଆଜକୁ ବି ଦେଇଦେଉଛି। ତ ଏଇଠି ମୁଁ ପିଆଜକୁ ବେଶୀ ଭାଜୁନି, 1 ମିନିଟ୍ ପର୍ଯ୍ୟନ୍ତ ଭାଜିଛି। କଲରାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଗୋଟେ ଥର ଏବେ ଏହାକୁ ମୁଁ ଭଲସେ ମିକ୍ସ କରିନେଉଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ତା ସହିତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆଉ କିଛି ବି ଜିନିଷକୁ ଏଥିରେ ମୁଁ ଆଡ଼୍ କରିନି। ନର୍ମାଲ ଯେମିତି ଆମେ ଘରେ ବହୁତ ହି ସିମ୍ପଲ୍ ଉପାୟରେ ସବୁ ଭଜାକୁ ପ୍ରସ୍ତୁତ କରୁ, ବିଲକୁଲ ସେଇଭଳିକା ପ୍ରୋସେସ୍ରେ ପିଆଜ, ସୋରିଷ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଭଜାକୁ ଆମେ ପ୍ରସ୍ତୁତ କରିବା। ତ ଏବେ ମୁଁ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମ୍ ଟୁ ହାଇରେ ରଖିଛି। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା। ତାପରେ ଆକୁ ଆମେ କଭର କରିକି ଛାଡ଼ିଦେବା। ତ ଏବେ ମୁଁ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିଛି ଆଉ ଏବେ ଆକୁ ମୁଁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବି। ମଝିରେ ମଝିରେ ଆକୁ ଆମେ ଏପଟ ସେପଟ କରୁଥିବା, ନହେଲେ ଏଇଟା ଆମର ତଳପଟ ସାଇଡ଼୍ରେ ଲାଗିଯିବ। ତ ଏଇଟାକୁ ଏଠି ଆମର କଭର କରିକି ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହେଇଯାଇଛି 5ରୁ 7 ମିନିଟ୍। ମଝିରେ ମୁଁ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ତ ଏଇଠି ଆମର କଲରା ଭଜାର ହାଲକା କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଆକୁ ଆଉ ଘୋଡ଼ଉନି, ଏମିତି ଖେଳେଇକି ଛାଡ଼ି ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏମିତି ତ ଏଠି ଆମର ଏଇଟା ପୁରାପୁରି ସିଝି ଯାଇଛି। ଆପଣ ଏଇ ସମୟରେ ଚାହିଁଲେ ମଧ୍ୟ ଗ୍ୟାସ୍କୁ ବନ୍ଦ କରିପାରିବେ। ମୋତେ କିନ୍ତୁ ଟିକେ ପୋଡ଼ ପୋଡ଼ ପସନ୍ଦ, ତ ମୁଁ ଆକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ତେଲକୁ ମଧ୍ୟ ଚାରିପଟ ସାଇଡ଼୍ରେ ବୁଲେଇ ପାରିବେ। ତ ଏଠି ଆମର ଆଉ 2 ମିନିଟ୍ ହେଇକି ରେଡ଼ି ହେଇଯାଇଛି କଲରା ଭଜା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର କଲରା ଭଜା ହେଇକି ରେଡ଼ି। ଗରମା ଗରମ କଲରା ଭଜାକୁ ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। କିଛି ନହେଲେ ଆପଣ ଗରମ ଭାତ, ଡାଲି, ତା ସହିତ କଲରା ଭଜାକୁ ମଧ୍ୟ ସର୍ଭ କରିପାରିବେ। ନିହାତି ଭାବରେ ଆପଣ ଏଇଭଳିକା ଗୋଟେ ଥର ସିମ୍ପଲ୍ ପ୍ରୋସେସ୍ରେ କଲରା ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।